ହରତାଲକୁ ନେଇ ବିଜେପି ଏବଂ ବିଜେଡି ଦଳ କ'ଣ ରଖିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
କେନ୍ଦ୍ରୀୟ ଟିକସ ଛଡ଼ା ରାଜ୍ୟ ସରକାର ପେଟ୍ରୋଲଜାତ ଦ୍ରବ୍ୟ ଉପରେ ଅତିରିକ୍ତ 26% ଟିକସ ଆଦାୟ କରିଥାନ୍ତି, ଯାହା ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଠାରୁ ଅଧିକା।
ଅନ୍ୟ ରାଜ୍ୟମାନେ, ବିଜେପି ଶାସିତ ରାଜ୍ୟମାନେ, କେବଳ ମିଜୋରାମ ଆଉ କେତୋଟି ରାଜ୍ୟକୁ ଛାଡ଼ିଦେଲେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଭ୍ୟାଟ୍ ଲାଗୁ କରିଛନ୍ତି ପେଟ୍ରୋଲିୟମ ଜାତ ପଦାର୍ଥ ଉପରେ ତାହା କମ୍, ଏବଂ ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ କଥା କହିଛନ୍ତି ତାହା 26 ଦଶମିକ ହେଲାବେଳେ ପାଖରେ ଛତିଶଗଡ଼ରେ ତାହା 29 ଏବଂ ଅନ୍ୟ ରାଜ୍ୟମାନଙ୍କରେ 35, 33, ଯେଉଁଠି ମଧ୍ୟପ୍ରଦେଶ ଏବଂ ୟୁପିରେ ବି ତାର ତୁଳନା ଦେଖିବେ ଏବଂ ସେ ନିଜର ଉତ୍ତର ନିଜ ରାଜ୍ୟ ସରକାରମାନଙ୍କୁ ସେ ତାର ପରାମର୍ଶ ଦିଅନ୍ତୁ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କମ୍ ଅଛି।
ପେଟ୍ରୋଲଜାତ ଦ୍ରବ୍ୟରେ ରାଜ୍ୟ ସରକାର ନିଜସ୍ୱ ଟିକସ ବାବଦରେ ମାସକୁ ପାଖାପାଖି 265 କୋଟି ଓ ବାର୍ଷିକ 3180 କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି।
ହିସାବ କରନ୍ତୁ, 14 ମସିହାରେ ଯାହା ଥିଲା ଯେ ଆମର $121, $109 ଏଭଳିଆ ପରିସ୍ଥିତିରେ କନଷ୍ଟାଣ୍ଟଲି ରହିଥିଲା ଏବଂ ତା ଆଜି $50 ହେଲାବେଳେ ଏ ଦରକୁ ବଢ଼ାଯାଇଛି। ଏବଂ ସେଣ୍ଟ୍ରାଲ ଏକ୍ସାଇଜ ଯଦି ଭାଟ୍ କଥା କହୁଛନ୍ତି, ସେଥିରେ ସେତେବେଳେ 99,000 କୋଟି ଟଙ୍କା ଆସୁଥିଲା ବେଳେ ଏବେ 2,42,000 କୋଟି ଟଙ୍କା ତାକୁ ସେଣ୍ଟ୍ରାଲ ଏକ୍ସାଇଜରେ କେନ୍ଦ୍ର କଫରକୁ ଆସୁଛି। Why they are not withdrawing it?